ତ ସାଙ୍ଗମାନେ, କଣ ତମମାନେ ଜାଣିଛ ଏବେ ଫାଇନରେ ବି ବାର୍ଗେନିଂ ଚାଲୁଛି? ବାଲେଶ୍ୱର ଗୋଟେ ଛୋଟ ପାନ ଦୋକାନରେ ପ୍ରଶାସନ ରେଡ୍ ମାରିଲା ଆଉ ରିଜନ କଣ ଥିଲା ଜାଣିଛ? ପାନରେ ଜର୍ଦା ପକେଇକି ସେ ଦଉଥିଲେ। ଦେନ୍ ମ୍ୟାଡାମ କହିଲେ, 200 ଟଙ୍କା ଫାଇନ କାଢ। ତାପରେ ମଉସା କହିଲେ, ମ୍ୟାଡାମ, ମୁଁ ତ ମାତ୍ର ସକାଳୁ ଆସିକି 70 ଟଙ୍କା ବେପାର କରିଛି, ମୁଁ ଆପଣଙ୍କୁ 200 ଟଙ୍କା କେମିତି ଦେବି? ଦେନ୍ ମ୍ୟାଡାମ ବାର୍ଗେନିଂ କରିକି 100 ଟଙ୍କାକୁ ଆସିଲେ। କହିଲେ, ଆଟଲିଷ୍ଟ ତମକୁ 100 ଟଙ୍କା ଦବାକୁ ପଡିବ। ଦେନ୍ ମଉସା କହିଲେ କି ମୁଁ ମାତ୍ର 70 ଟଙ୍କା ବେପାର କରିଛି, ମୁଁ 100 ଟଙ୍କା କୋଉଠୁ ଆଣିକି ଦେବି? ମୋ ଘରେ ଦିଟା ଝିଅ ଅଛନ୍ତି, ମୁଁ କେମିତି ଆପଣଙ୍କୁ 100 ଟଙ୍କା ଦେବି? ଦେନ୍ ମ୍ୟାଡାମ କହିଲେ, ଠିକ ଅଛି, ଯେତିକି ବେପାର କରିଛନ୍ତି ସେତିକି ଦେଇଦିଅନ୍ତୁ। ମାନେ 70 ଟଙ୍କା ବେପାର କରିଛନ୍ତି, ମତେ 70 ଟଙ୍କା ଦେଇଦିଅନ୍ତୁ ଲାଞ୍ଚ। ପ୍ରଶାସନର ଲଜିକ ତ ପୁରା ଟପ୍ କ୍ଲାସ। ଯିଏ ବିକୁଛି ତା ତଣ୍ଟିକି ଚିପିକି ତା ଠାରୁ ବଟି ଆଦାୟ କର, କିନ୍ତୁ ଯିଏ ତିଆରି କରୁଛି ତା ସାଙ୍ଗରେ ବସିକି ଚା ପିଅ, ସିଗାରେଟ ମାର। ସିଷ୍ଟମ ନୁହେଁ ତ ଭାଇ, ସର୍କସ ଚାଲୁଛି ଏଠି। ମାନେ ଯଦି ଛୋଟ ଦୋକାନ ଉପରେ ରେଡ୍ ମାରିବା ଅଲମ୍ପିକର ଗୋଟେ ଗେମ୍ ହେଇଥାନ୍ତା, ତାହେଲେ ସିରିୟସଲି କହୁଛି, ଏମାନେ ଗୋଲ୍ଡ ମେଡାଲ ନେଇକି ଆସିଥାନ୍ତେ। କେତେ ନିର୍ଦ୍ଦୟ ବି ତମମାନେ, ଛି, ଲଜ୍ଜା ଲାଗିବା କଥା।